ହୀରାକୁଦ ସହରର ଶକ୍ତିନଗରଠାରେ ଲାୟନ୍ସକ୍ଳବ ଅଫ ମହାନଦୀ ଗ୍ରୀନ ପକ୍ଷରୁ ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ହୀରାକୁଦ ସହରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ପାଇଁ ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ମହାନଦୀ ଧାରାଟି ଆଜି ଉଦ୍ଘାଟିତ ହୋଇଛି। ଏହାକୁ USG foundation ଓ ଲାୟନ୍ସକ୍ଳବ ଅଫ ମହାନଦୀ ଗ୍ରୀନ ପକ୍ଷରୁ 3,87,000 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଏ। ହୀରାକୁଦ ସହରର ରଞ୍ଜିତ କୁମାର ନାୟକଙ୍କ ସ୍ମୃତିରେ ଏହା ପ୍ରତିଷ୍ଠା କରାଯାଇଥିବା ବେଳେ ଏହାକୁ ଶ୍ରୀଯୁକ୍ତ ରଘୁନାଥ ନାୟକ ଏବଂ ଲାୟନ୍ସକ୍ଳବ ଅଫ ମହାନଦୀ ଗ୍ରୀନର ସଭାପତି ଉମାଶଙ୍କର ଗୌଡ଼ ମିଳିତ ଭାବରେ ଉଦ୍ଘାଟନ କରିଥିଲେ। ଏହାର ଉଦ୍ଘାଟନୀ ସମାରୋହରେ ଲାୟନ୍ସକ୍ଳବ ମହାନଦୀ ଗ୍ରୀନର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ। ନୂତନ କରି ଉଦ୍ଘାଟିତ ହୋଇଥିବା ଏହି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ହୀରାକୁଦ ଶକ୍ତିନଗର ଅଞ୍ଚଳର ଲୋକେ ବେଶ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି।
ଆଇନ ଉମାଶଙ୍କର ଗୌଡ଼, ମହାନଦୀ ଗ୍ରୀନ୍ ପ୍ରେସିଡେଣ୍ଟ। ମହାନଦୀ ଧାରା ଯେନ୍ଟାକି ସେକେଣ୍ଡ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଆଜି ହୋଟେଲ ପାର୍କିଂ ସାମ୍ନାରେ ଶକ୍ତିନଗର ଏରିଆରେ ଆଜି ଓପନିଂ ହେଇଛେ, ଯେନ୍ଟାକି ତାର ସେକେଣ୍ଡ ପ୍ରୋଜେକ୍ଟ ମହା ଲାୟନ୍ସକ୍ଳବ ମହାନଦୀ ଗ୍ରୀନ୍ର। ଏବଂ ଏଇଟା ଯେନ୍ମାନେ ଆମର ଇ ଅଞ୍ଚଳରେ ଆଖେପାଖେ ନାଇଁ ଥିଲା ଡ୍ରିଙ୍କିଂ ୱାଟର, ତ ଲୋକଙ୍କର ପ୍ରପୋଜାଲ୍ ଆସିଲା ଯେ ଇ ଏରିଆରେ ଗୋଟେ ଡ୍ରିଙ୍କିଂ ୱାଟର କରାଯାଉ ଖରାଦିନ ଲାଗି। ତ ଏଇଟା ଆମେ ଏପ୍ରିଲ ମାସ ଷ୍ଟାର୍ଟ କରିଥିଲୁ। ଆଜି ଯେନ୍ଟାକି ପାଖାପାଖି ଗୋଟେ ମାସ ପରେ ଏଇଟା ଓପନିଂ କରାହେଉଛି। କାମ ଏତାର କନଷ୍ଟ୍ରକ୍ସନ୍ କାମ, ଟୋଟାଲ୍ କାମ ଏତାର ବଜେଟ୍ 3,87,000 ପାଖାପାଖି ୟାର ବଜେଟ୍ ଆସିছে। ଆଉ ଲୋକମାନେ ବେଶ ଉପକୃତ ହେବା। ଆଉ ଏଇଟା ମେମୋରି ଅଫ୍ ରଞ୍ଜିତ କୁମାର ନାୟକ ନାଁରେ ଏଇଟା ଇଏ କରାଯାଇଛି। ମେସିନ୍ ଯେନ୍ଟାକି ତାଙ୍କର ପିତା ରଘୁନାଥ ନାୟକ ଏଇଟା ପ୍ରଦାନ କରିଛନ୍ ଏବଂ ଆମର ଡୋନର ମାନେ ବି ଯେନ୍ଟାକି ଆମେ ସେନ ତାଙ୍କ ଲିଷ୍ଟଟା ବି ଆମେ ଇଏ କରିଛୁ।